ଦିନକରେ 140 ଜଣ ନୂଆ ପଜିଟିଭ ଚିହ୍ନଟ ସହ 2500 ଟପିଲା ବାଲେଶ୍ୱର ଜିଲ୍ଲାର କରୋନା ସଂକ୍ରମିତଙ୍କ ସଂଖ୍ୟା। ଚିନ୍ତା ବଢ଼ାଉଛି ସ୍ଥାନୀୟ ସଂକ୍ରମଣ। ଉପରମୁଣ୍ଡା ପାଣି ଯୋଗୁଁ ଜଳକା ନଦୀରେ ବନ୍ୟା ପରିସ୍ଥିତି। ପାଣିରେ ବୁଡ଼ି ରହିଛି ହଜାର ହଜାର ଏକର ଚାଷ ଜମି। 24 ତାରିଖର ସମ୍ଭାବ୍ୟ ଲଘୁଚାପ ଜନିତ ଲଗାଣ ବର୍ଷା ପାଇଁ ପ୍ରଶାସନର ପ୍ରସ୍ତୁତି ଜାରି। ବାଲେଶ୍ୱର ଜିଲ୍ଲା ଯୁବ କଂଗ୍ରେସ ସଭାପତି ଭାବେ ନିଯୁକ୍ତ ହେଲେ ରଞ୍ଜନ କୁମାର ଦାସ। ଆଗାମୀ ଦିନରେ ଯୁବଶକ୍ତିକୁ ଏକତ୍ରିତ କରି କଂଗ୍ରେସ ସଂଗଠନକୁ ସୁଦୃଢ଼ କରିବାକୁ ରଖିଛନ୍ତି ଲକ୍ଷ୍ୟ। ଚାନ୍ଦିପୁର ପଞ୍ଚାୟତରେ ବିପର୍ଯ୍ୟସ୍ତ ନିଷ୍କାସନ ବ୍ୟବସ୍ଥାକୁ ନେଇ ବଢୁଛି ଜନ ଅସନ୍ତୋଷ। ପର୍ଯ୍ୟାୟକ୍ରମେ ସମସ୍ତ ପ୍ରକାର ସୁବନ୍ଦୋବସ୍ତ କରାଯାଉଥିବା ନେଇ ସରପଞ୍ଚଙ୍କ ପ୍ରତିଶ୍ରୁତି। ରୂପସା ଅଞ୍ଚଳରେ ବିନା ଡ୍ରେନରେ ରାସ୍ତା ନିର୍ମାଣକୁ ନେଇ ଅସନ୍ତୋଷ। ଜିଲ୍ଲାପାଳଙ୍କଠାରେ ଫେରାଦ ହେଲେ କସିପଦା ଗ୍ରାମବାସୀ। ଦିନକୁ ଦିନ ଦେଶରେ ବୃଦ୍ଧି ପାଉଥିବା କରୋନା ସଂକ୍ରମଣ ସବୁ ବର୍ଗର ଲୋକଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଅଦ୍ୟାବଧି ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 28 ଲକ୍ଷ ଅତିକ୍ରମ କରିଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ 54,000 ଛୁଇଁଛି। ଅନୁରୂପ ଭାବେ ଓଡ଼ିଶାରେ ଗତ 24 ଘଣ୍ଟା ମଧ୍ୟରେ 2898 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହେବା ସହ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 70,000 ଅତିକ୍ରମ କରିଛି। ଅନ୍ୟପକ୍ଷରେ ଏଥିରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ରାଜ୍ୟରେ କରୋନା ରୋଗୀଙ୍କ ମୃତ୍ୟୁ ସଂଖ୍ୟା ଏବେ 380ରେ ପହଞ୍ଚିଛି। ସେହିଭଳି ବାଲେଶ୍ୱର ଜିଲ୍ଲାରେ ଗତ କିଛି ଦିନ ଧରି କ୍ରମାଗତ ଭାବେ ବଢ଼ି ଚାଲିଥିବା କରୋନା ସଂକ୍ରମଣକୁ ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ଆତଙ୍କ ଦେଖାଦେଇଛି। ବିଶେଷକରି ସ୍ଥାନୀୟ ସଂକ୍ରମଣ ବୃଦ୍ଧି ଯୋଗୁଁ ଜିଲ୍ଲାର ସ୍ଥିତି ସଙ୍ଗୀନ ଆଡ଼କୁ ଯାଉଥିବା ଲକ୍ଷ୍ୟ କରାଯାଇଛି। ଏହା ଗୋଷ୍ଠୀ ସଂକ୍ରମଣର ରୂପ ନେଇଥିବା ବିଭିନ୍ନ ମହଲରୁ ମତ ପ୍ରକାଶ ପାଇଛି। ଗତ 24 ଘଣ୍ଟା ମଧ୍ୟରେ 140 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲାର ସଂକ୍ରମିତଙ୍କ ସଂଖ୍ୟା 2538ରେ ପହଞ୍ଚିଛି। ଅଦ୍ୟାବଧି 1538 ଜଣ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ ଥିବା 987 ଜଣ କରୋନା ଆକ୍ରାନ୍ତଙ୍କୁ ଏବେ କୋଭିଡ ହସ୍ପିଟାଲରେ ରଖାଯାଇ ଚିକିତ୍ସା କରାଯାଉଛି। ଅଦ୍ୟାବଧି ଜିଲ୍ଲାରେ କରୋନା ରୋଗୀଙ୍କ ମୃତ୍ୟୁ ସଂଖ୍ୟା 8ରେ ସ୍ଥିର ରହିଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାରେ ଚିହ୍ନଟ ହୋଇଥିବା 140 ଜଣ ପଜିଟିଭଙ୍କ ମଧ୍ୟରୁ ଅଧିକାଂଶ ସ୍ଥାନୀୟ ସଂକ୍ରମିତ ବୋଲି ଜଣାପଡ଼ିଛି। ସେମାନଙ୍କ ମଧ୍ୟରେ ବାଲେଶ୍ୱର ପୌରାଞ୍ଚଳରୁ 35 ଜଣ ସଂକ୍ରମିତ ହୋଇଥିବା ସରକାରୀ ସୂତ୍ରରୁ ଜଣାଯାଇଛି। ମତିଗଞ୍ଜର ଜଣେ ମହିଳା, କଞ୍ଚିନିବାଗର ଜଣେ ବାଳକ, ସହଦେବଖୁଣ୍ଟାର 4 ଜଣ ପୁରୁଷ ଓ 3 ଜଣ ମହିଳା, ବାରବାଟୀର ଜଣେ ପୁରୁଷ, ତେଲେଙ୍ଗା ସାହିର ଜଣେ ମହିଳା, ଜେଲ୍ ରୋଡର 2 ଜଣ ପୁରୁଷ, ଦୌଡ଼ିଭଙ୍ଗାର ଜଣେ ପୁରୁଷ, ଶ୍ରୀକଣ୍ଠପୁରର ଜଣେ ପୁରୁଷ, ଭାସ୍କରଗଞ୍ଜର ଜଣେ ପୁରୁଷ, ଫକୀରମୋହନ ନଗରର 2 ଜଣ ପୁରୁଷ, ଅଙ୍ଗାରଗଡ଼ିଆର ଜଣେ ପୁରୁଷ, ଆଳୁପୁରର ଜଣେ ପୁରୁଷ, ମଠସାହିର ଜଣେ ପୁରୁଷ ଓ ଜଣେ ମହିଳା, ମାକଲପୁରର ଜଣେ ମହିଳା, ଗୋପାଳଗାଁର ଜଣେ ପୁରୁଷ, ଫକୀରମୋହନ ଗୋଲେଇ ଅଞ୍ଚଳର ଜଣେ ମହିଳା, ଆଜିମାବାଦର ଜଣେ ମହିଳା, ଦାମୋଦରପୁରର 2 ଜଣ ପୁରୁଷ, ଦେବାନପାଟଣାର ଜଣେ ପୁରୁଷ, ସୁନହଟର ଜଣେ ପୁରୁଷ, ରାଣୀପାଟଣାର ଜଣେ ପୁରୁଷ, ମାଣିଖମ୍ବର ଜଣେ ପୁରୁଷ, ଜଣେ ମହିଳା ଓ ଜଣେ ବାଳକ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାକ୍ତର କଲୋନୀରୁ ଜଣେ ପୁରୁଷ ବ୍ୟକ୍ତି କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଚିକିତ୍ସା ପାଇଁ ଭୁବନେଶ୍ୱର ଏମ୍ସ ହସ୍ପିଟାଲ ଯାଇଥିବା କଳମାର 45 ବର୍ଷର ପୁରୁଷ, ବାଲେଶ୍ୱର ସହର ଖପରାପଦାର 56 ବର୍ଷର ପୁରୁଷ ଓ ଚଷାଖଣ୍ଡର 47 ବର୍ଷର ମହିଳା, ସମ୍ ହସ୍ପିଟାଲ ଯାଇଥିବା ଭୋଗରାଇ ବ୍ଲକ ପୁଟିଣାର 54 ବର୍ଷର ପୁରୁଷ, କଟକ ବଡ଼ ଡାକ୍ତରଖାନା ଯାଇଥିବା ବାଲିଆପାଳ ବ୍ଲକ ସାଉଡ଼ିର ଜଣେ ପୁରୁଷ ଓ ଜଣେ ମହିଳା, ବାଲେଶ୍ୱର ସହରର ସୁନହଟର ଜଣେ ପୁରୁଷ, ଭୁବନେଶ୍ୱର ପଣ୍ଡା ହସ୍ପିଟାଲ ଯାଇଥିବା ଭୋଗରାଇ ବ୍ଲକ କୁମାରମୂଳିର ଜଣେ ପୁରୁଷ ଏବଂ ବାଲେଶ୍ୱର ସହର ମତିଗଞ୍ଜରୁ ଜଣେ ବେସରକାରୀ ପରୀକ୍ଷଣ ସଂସ୍ଥା ବିପି ଲ୍ୟାବ୍ରେ ନମୁନା ଦେଇ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିଥିବା ପଶ୍ଚିମବଙ୍ଗର ଜଣେ ମହିଳା କରୋନା ସଂକ୍ରମିତ ହୋଇଛନ୍ତି। ଅନୁରୂପ ଭାବେ ସଦର ବ୍ଲକରୁ 19 ଜଣ ପୁରୁଷ ଓ 8 ଜଣ ମହିଳା, ରେମୁଣା ବ୍ଲକରୁ 8 ଜଣ ପୁରୁଷ ଓ 5 ଜଣ ମହିଳା, ବାଲିଆପାଳ ବ୍ଲକରୁ ଜଣେ ପୁରୁଷ ଓ 2 ଜଣ ମହିଳା, ଜଳେଶ୍ୱର ବ୍ଲକରୁ 3 ଜଣ ପୁରୁଷ ଓ ଜଣେ ମହିଳା, ବାହାନଗା ବ୍ଲକରୁ 5 ଜଣ ପୁରୁଷ ଓ 2 ଜଣ ମହିଳା, ବସ୍ତା ବ୍ଲକରୁ ଜଣେ ପୁରୁଷ ଓ ଜଣେ ମହିଳା, ଖଇରା ବ୍ଲକରୁ 12 ଜଣ ପୁରୁଷ ଓ 7 ଜଣ ମହିଳା, ସୋର ବ୍ଲକରୁ 8 ଜଣ ପୁରୁଷ ଓ 2 ଜଣ ମହିଳା, ନୀଳଗିରି ବ୍ଲକରୁ 2 ଜଣ ପୁରୁଷ ଓ ଜଣେ ମହିଳା କରୋନା ସଂକ୍ରମିତ ହୋଇଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। ତେବେ ସଦର ବ୍ଲକ ରୂପସା ତାହାରପୁରରୁ 6 ଜଣ, ବାଲିଆପାଳ ବ୍ଲକ କୁମ୍ଭାରୀରୁ 3 ଜଣ, ସୋର ବ୍ଲକ ଦୟାନିଧିପୁରରୁ 4 ଜଣ, ବାଲେଶ୍ୱର ସହରର ମାଣିକମ୍ବରୁ 3 ଜଣ ଓ ସହଦେବଖୁଣ୍ଟାରୁ 7 ଜଣ ଏକକାଳୀନ ଚିହ୍ନଟ ହେବା ସ୍ଥାନୀୟ ସଂକ୍ରମଣର ସ୍ଥିତିକୁ ସଙ୍ଗୀନ କରିଛି। ସେହିଭଳି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ଜଣେ ଡାକ୍ତର ସଂକ୍ରମିତ ହୋଇଛନ୍ତି। ନୂଆ ଭାବେ ଚିହ୍ନଟ ହୋଇଥିବା ସମସ୍ତ ସ୍ଥାନୀୟ ସଂକ୍ରମିତ ପୂର୍ବ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ଯୋଗୁଁ କରୋନା ପଜିଟିଭ୍ ହୋଇଥିବା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଗତ କିଛି ଦିନ ଧରି ଜିଲ୍ଲାରେ କ୍ରମାଗତ ଭାବେ ସ୍ଥାନୀୟ ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଏଭଳି ସ୍ଥିତିରେ ଜନସାଧାରଣ ଅଧିକରୁ ଅଧିକ ସତର୍କତା ଅବଲମ୍ବନ ସହ କୋଭିଡ ନିୟମ ପାଳନ ପାଇଁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ ଗତ କିଛି ଦିନ ଧରି ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲାରେ ହୋଇଥିବା ଲଗାଣ ବର୍ଷାରେ ବିଭିନ୍ନ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ବାଲେଶ୍ୱରରେ କାଁ ଭାଁ ବର୍ଷାରେ ଜଳକା ନଦୀରେ ବନ୍ୟା ସ୍ଥିତି ଦେଖାଦେଇଛି। ଗତ 24 ଘଣ୍ଟାରେ ବାଲେଶ୍ୱର ଜିଲ୍ଲାରେ ମାତ୍ର 38 ମିଲିମିଟର ବର୍ଷା ହୋଇଥିବା ଜରୁରୀକାଳୀନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସତ୍ତ୍ୱେ ଜଳକା ନଦୀରେ ଜଳପତନ ବୃଦ୍ଧି ସହ ସ୍ଥାନୀୟ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଜଳକା ନଦୀର ମଥାନୀ ରିଡିଂ ପଏଣ୍ଟ ଅନୁସାରେ 5.50 ମିଟର ସତର୍କ ସୂଚନା ଥିବାବେଳେ ସନ୍ଧ୍ୟା ସୁଦ୍ଧା 6.21 ମିଟର ଉପରେ ଜଳ ପ୍ରବାହିତ ହେଉଛି। ନଦୀର ଜଳପତନ ବୃଦ୍ଧି ଯୋଗୁଁ ପାର୍ଶ୍ୱସ୍ଥ ଅଞ୍ଚଳ ପାଣି ଘେରରେ ଥିବାବେଳେ ସଦର ଓ ବସ୍ତା ବ୍ଲକର ହଜାର ହଜାର ଏକର ଚାଷ ଜମି ପାଣିରେ ବୁଡ଼ି ରହିଛି। ଚାଷୀମାନେ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ହୋଇଥିବା ବର୍ଷା ଯୋଗୁଁ ଉପରମୁଣ୍ଡାରୁ ପାଣି ଆସି ବାଲେଶ୍ୱରର ଜଳକା ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ଜିଲ୍ଲା ଜରୁରୀକାଳୀନ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଆସନ୍ତା 24 ତାରିଖରେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଥିବା ବେଳେ ଏହାର ପ୍ରଭାବରେ ଭୀଷଣ ବର୍ଷା ହେବା ନେଇ ଆଶଙ୍କା ଦେଖାଦେଇଛି। ଏନେଇ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ହୋଇଥିବା ଜିଲ୍ଲା ଜରୁରୀକାଳୀନ ଅଧିକାରୀ କହିଛନ୍ତି।
ବାଲେଶ୍ୱର ପାଇଁ ରେଡ୍ ଆଲର୍ଟ ଜାରି କରିଥିଲେ SRC, but ଆମେ କାଲିଠୁ ପୁରା ଅବଜରଭେସନରେ ରଖିଛୁ ପୁରା ସବୁ ବ୍ଲକରେ। ଆମର ସେମିତି ମେଜର ହେଭି ରେନଫଲ୍ କେଉଁଠି ବି ଆମେ ହେଇନି। ସବୁ ବ୍ଲକରେ ସେଇ ମଚ୍ ବିଲୋ ଦ 60 mm। ତ ଆଭରେଜ ଆମର ଡିଷ୍ଟ୍ରିକ୍ଟରେ କାଲି 38.1 mm record ହେଇଛି। ଟୋଟାଲ 457 mm record ହେଇଛି। ଆଉ ଆମେ ବି ସବୁ ଯେଉଁ ଆମର ତହସିଲଦାର ଆଉ BDO ଅଛନ୍ତି, ସମସ୍ତଙ୍କଠୁ ପଚାରିକି ବୁଝିଛୁ ବି କେଉଁଠି ସେମିତି ୱାଟର ଲଗିଂ କଣ୍ଡିସନ ରିପୋର୍ଟ ହେଇନି ଆଉ କୌଣସି loss of damage to life or ଘର ବି କିଛି ହେଇନି। ଆଉ ଆମର ଯେଉଁ ମେଜର ତିନିଟା ରିଭର ଅଛି, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଆଉ ଜଳକା। ସୁବର୍ଣ୍ଣରେଖା ଆଉ ବୁଢ଼ାବଳଙ୍ଗ ତ ବହୁତ ଡେଞ୍ଜର ଲେବୁଲର କାଫି ତଳେ ବହୁଛି, ସେଥିରେ କିଛି ଡେଞ୍ଜର ନାହିଁ। ଜଳକାର ଟିକେ ସେ ଡେଞ୍ଜର ଲେବୁଲର ପାଖାପାଖି ବହୁଛି 6.5 ମିଟରରେ, ବଟ୍ ସେଟା ବି ଆମେ ଏକ୍ସପେକ୍ଟ କରୁଛୁ କି ଏଇଟା ଧୀରେ ଧୀରେ କମିଯିବ, କାହିଁକିନା ବର୍ଷା ତ କମିଗଲାଣି। ଆଉ ତାପରେ ବି ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଇରିଗେସନ ଆଉ ତାଙ୍କର ଜେଇ, କନସର୍ଣ୍ଣ ତହସିଲଦାର, BDO ସମସ୍ତେ ଆଲର୍ଟ ଅଛନ୍ତି। ଆଉ ଯଦି ବି କିଛି ସେଇଟା ଓଭରଫ୍ଲୋ କରେ, ତାର ଯେଉଁ ନିୟର ବାଇ ୱାଟର ଲଗିଂ ଏରିଆଜକୁ ଆଇଡେଣ୍ଟିଫାଏ କରାହେଇଛି, ତାର କାଫି ପୂର୍ବରୁ ଆମେ ୱାର୍ଣ୍ଣିଂ ଦେଇକି ଲୋକଙ୍କୁ ଯଦି ଦରକାର ପଡ଼େ ଆମେ ଇଭାକୁଏଟ୍ କରିବୁ। ହଁ, ଆମର ସିଏସ୍ଏଙ୍କୁ ଡାଇରେକ୍ସନ ଦେଇଛନ୍ତି କଲେକ୍ଟର, ସେ ଏନଫ୍ ଷ୍ଟକିଂ ରଖିଛନ୍ତି ଡ୍ରାଏ ରାସନର, ଚୁଡ଼ା, ଗୁଡ଼ ଆଉ ଚାଉଳ, ଯାହା ବି ରାସନ ଦରକାର ଏନଫ୍ ଅଛି। ତାପରେ ଆମର ଲୋକଙ୍କର ସ୍ଥାନାନ୍ତରିତ କରିବା ପାଇଁ ସେଇଟା ଏବେ ତ ସେତେ ବି ଇଏ ସିଚୁଏସନ୍ ଆସିନି, କିନ୍ତୁ BDO ମାନଙ୍କ ପାଖକୁ ତାଙ୍କୁ କୁହାଯାଇଛି, ସେମାନେ ଅଲରେଡ଼ି ଆଇଡେଣ୍ଟିଫାଏ କରିକି ରଖିଛନ୍ତି। କୋଭିଡ ସିଚୁଏସନ୍ ପାଇଁ ଆମର ସବୁ ପବ୍ଲିକ ଅଫିସେସକୁ ଆମର ଯେଉଁ ଲୋକାଲ ଫାୟାର ଟିମ୍ ଆଉ NDRF team ଅଛନ୍ତି, ସେମାନେ ସବୁ ସାଟରଡେ ସଣ୍ଡେ ସାନିଟାଇଜ କରୁଛନ୍ତି। ତାପରେ ବି ଏନଫ୍ ପ୍ରିକସନ୍ ନିଆହେଇଛି। ଆପଣମାନେ ଦେଖୁଥିବେ ସବୁ ଅଫିସର ସାମ୍ନାରେ ବି ସାନିଟାଇଜର ରଖାହେଇଛି। ତାପରେ ସମସ୍ତଙ୍କୁ, ସବୁ ଏମ୍ପ୍ଲୟୀମାନଙ୍କୁ କୁହାହେଇଛି ସେମାନେ ବି ପୁରା ପ୍ରିକସନ୍ ନେବେ। ଯଦି ବି ସେ କିଛି ବି ତାଙ୍କୁ ଫିଲ୍ ହେଉଛି, ଅନକମ୍ଫର୍ଟେବଲ୍ ଫିଲ୍ କରୁଛନ୍ତି, ତାହେଲେ ଘରେ ରହିବେ, ଆଇସୋଲେସନରେ ରହିବେ। ଆଉ ସମସ୍ତଙ୍କୁ ଏନଫ୍ ପ୍ରିକସନ୍ ନେବା ପାଇଁ କୁହାହେଇଛି।
ପୂର୍ବରୁ ଜିଲ୍ଲା ଛାତ୍ର କଂଗ୍ରେସର ସଭାପତି ଭାବେ ସୁଚାରୁ ରୂପେ ଦାୟିତ୍ୱ ତୁଲାଇଥିବା ଛାତ୍ରନେତା ରଞ୍ଜନ କୁମାର ଦାସଙ୍କୁ ଏବେ ବାଲେଶ୍ୱର ଜିଲ୍ଲା ଯୁବ କଂଗ୍ରେସର ସଭାପତି ଭାବେ ନିଯୁକ୍ତି ଦିଆଯାଇଛି। ରାଜ୍ୟ ଯୁବ କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଲେଙ୍କା ଓଡ଼ିଶାର 30 ଗୋଟି ଜିଲ୍ଲା ପାଇଁ ସଭାପତି ନିଯୁକ୍ତ କରିଥିବା ବେଳେ ବାଲେଶ୍ୱର ପାଇଁ ରଞ୍ଜନ କୁମାର ଦାସଙ୍କୁ ଏହି ଦାୟିତ୍ୱ ଅର୍ପଣ କରିଛନ୍ତି। ରଞ୍ଜନ ଦାସଙ୍କ ନୂଆ ଦାୟିତ୍ୱ ଗ୍ରହଣକୁ ନେଇ ବାଲେଶ୍ୱର ଜିଲ୍ଲାର ଯୁବ କଂଗ୍ରେସ କର୍ମୀମାନେ ବେଶ୍ ଉତ୍ସାହିତ ଥିବା ଜଣାପଡ଼ିଛି। ନୂଆ ସଭାପତିଙ୍କୁ ସେମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରୁଥିବା ଦେଖିବାକୁ ମିଳିଛି। ତେବେ ତାଙ୍କୁ ଏହି ଦାୟିତ୍ୱ ମିଳିଥିବା ଯୋଗୁଁ ସେ ଯୁବ କଂଗ୍ରେସ ରାଜ୍ୟ ସଭାପତି ସ୍ମୃତି ରଞ୍ଜନ ଲେଙ୍କାଙ୍କ ସମେତ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ବାଲେଶ୍ୱରର କଂଗ୍ରେସ ନେତା ନବଜ୍ୟୋତି ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି। ତାଙ୍କ ସାଂଗଠନିକ ଦକ୍ଷତା ଉପରେ ପଦସ୍ଥ ନେତାଙ୍କ ଆସ୍ଥା ପ୍ରକଟ ଯୋଗୁଁ ତାଙ୍କୁ କାର୍ଯ୍ୟ କରିବାକୁ ଅଧିକ ଉତ୍ସାହିତ କରିଛି ବୋଲି ଶ୍ରୀ ଦାସ କହିଛନ୍ତି। ଆଗାମୀ ଦିନରେ ଯୁବଶକ୍ତିଙ୍କୁ ଏକତ୍ରିତ କରି ସଂଗଠନକୁ ଆଗକୁ ନେବା ସହିତ ବେକାର ଯୁବକ ଯୁବତୀଙ୍କ ପାଇଁ ଉଦ୍ଦିଷ୍ଟ ସରକାରୀ ବ୍ୟବସ୍ଥାକୁ ଉପଯୋଗ କରିବାକୁ ଲକ୍ଷ୍ୟ ରଖିଥିବା ସେ ପ୍ରକାଶ କରିଛନ୍ତି। ଏମିତିକି ଯୁବଗୋଷ୍ଠୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ଆବଶ୍ୟକ ସ୍ଥଳେ ସେ ଆନ୍ଦୋଳନ କରିବାକୁ ପଛାଇବେ ନାହିଁ ବୋଲି ଶ୍ରୀ ଦାସ ସୂଚନା ଦେଇଛନ୍ତି।
ମୁଁ ତ ସର୍ବପ୍ରଥମେ ଯେ ରାଜ୍ୟ ସଭାପତି ଅଛନ୍ତି ସ୍ମୃତିରଞ୍ଜନ ଲେଙ୍କା ମହୋଦୟ, ତାଙ୍କୁ ଧନ୍ୟବାଦ ଦେବି ଏବଂ ନିରଞ୍ଜନ ପଟ୍ଟନାୟକ ଯିଏ ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି, ତାଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଦେବି ଏବଂ ତାଙ୍କର ଯେଉଁ ଆଶୀର୍ବାଦ ମୋ ଉପରେ ଅଛି, ତାଙ୍କର ଆଶୀର୍ବାଦ ପାଇଁ ମୁଁ ଏଠି ହେଇଛି। ଏବଂ ନବଜ୍ୟୋତି ପଟ୍ଟନାୟକ ଯିଏ ବାଲେଶ୍ୱର ଜିଲ୍ଲାର ନେତା, ତାଙ୍କୁ ଧନ୍ୟବାଦ ଦେବି ଏବଂ ବାଲେଶ୍ୱର ଜିଲ୍ଲାରେ ଯେଉଁମାନେ ଗୁରୁଜନ ଅଛନ୍ତି ଏବଂ ଯେଉଁ ବଡ଼ ଭାଇମାନେ ଅଛନ୍ତି, ଯାହାଙ୍କ ପ୍ରଚେଷ୍ଟାରେ ଆଜି ମୁଁ ମୋର ତାଙ୍କର ସମର୍ଥନ ଏବଂ ଭଲ ପାଇବା ପାଇଁ ଆଜି ମୋତେ ଯୁବ କଂଗ୍ରେସ ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀ ଏବଂ ଦାୟିତ୍ୱ ମୋ ଉପରେ ଭରସା କରି ଦେଇଛନ୍ତି, ତାଙ୍କୁ ନିଶ୍ଚୟ ତୁଲେଇବି। ଏବଂ ଏ ଯେଉଁ 20 ବର୍ଷର ନବୀନ ସରକାର ଏବଂ 6 ବର୍ଷର ମୋଦି ସରକାର ଯେଉଁଭଳି ଭାବରେ ଯୁବ ମାରଣା ନୀତି, ଯୁବକମାନେ ଆଜି କୋଭିଡରେ ତାଙ୍କର ଚାକିରି ହରାଇଛନ୍ତି, ଯୁବକମାନେ ଆଜି ବେକାର ବୁଲୁଛନ୍ତି, ଓଡ଼ିଶା ବେକାରରେ 1 ନମ୍ବର, 2 କୋଟି ଚାକିରି ଦେବା କଥା କହି ଆଜି ପର୍ଯ୍ୟନ୍ତ କିଛି ଦେଇପାରିଲେ ନାହିଁ। ତେଣୁକରି ଅନେକ ସମସ୍ୟା ରହିଛି। ମୁଁ ଯେ ଯୁବ କଂଗ୍ରେସ ସଭାପତି ଖାଲି ଯୁବକମାନଙ୍କ ପାଇଁ ଲଢ଼ିବି ତା ନୁହେଁ। ବାଲେଶ୍ୱର ଯେହେତୁ ମୁଁ ମୋର ନିଜର ଜିଲ୍ଲା, ବାଲେଶ୍ୱର ଯେକୌଣସି ସମସ୍ୟା ଅଛି ଏବଂ ଆଗକୁ କେମିତି ଯୁବକମାନଙ୍କର ଯେଉଁ ମନର କ୍ଷୋଭ ରହିଛି, ଯୁବକମାନଙ୍କ ପ୍ରତି ଯେଉଁ ସରକାରଙ୍କର ଯେଉଁ ମାରଣା ନୀତି ଅଛି, ତା ବିରୁଦ୍ଧରେ ଆମେ ଲଢ଼େଇ କରିବୁ। ଆଜି କୋଭିଡ ଟାଇମରେ ସରକାର ଯେଉଁ ମାନେ ଲୋକଙ୍କୁ ଡରଉଛନ୍ତି, ଯେତିକି କରୋନାର ମହାମାରୀ ଲୋକ ଯେତିକି ନିଜେ ଭୟଭୀତ ନ ହେଉନାହାନ୍ତି, କିନ୍ତୁ ସରକାର ଗଣମାଧ୍ୟମ ଦ୍ୱାରା ହଉ, ସୋସିଆଲ ମିଡ଼ିଆ ଦ୍ୱାରା ହଉ, ସେମାନେ ଲୋକଙ୍କୁ ଗୋଟେ ମାନେ ଏମିତି ଭୟଭୀତ କରୁଛନ୍ତି ଯେମିତି କୋଭିଡରେ ଆପଣମାନେ ବାହାରକୁ ଯାଇପାରିବେନି। କିନ୍ତୁ ଆମେ ଯେଉଁ ଲୋକମାନେ, ଯେଉଁ ଯୁବକମାନେ ଅଛନ୍ତି, ଯେଉଁ ଆତ୍ମନିର୍ଭରଶୀଳ, ମୋଦି କହୁଛନ୍ତି ଆମେ ଆତ୍ମନିର୍ଭରଶୀଳ ଭାରତ ତିଆରି କରିବୁ, ଆତ୍ମନିର୍ଭରଶୀଳ ପାଇଁ ଲକ୍ଷ ଲକ୍ଷ କୋଟି ଟଙ୍କା ଆମେ ଦଉଛୁ, ତାକୁ ଆପଣମାନେ ଶିଳ୍ପ କରନ୍ତୁ, ଛୋଟ ମିନି ଶିଳ୍ପ କରନ୍ତୁ, କିନ୍ତୁ ସେଇଟା ସବୁ ଭୁଲ। ବହୁତ ଜାଗାରେ ସେମାନେ ତାଙ୍କ ଦଳୀୟ କର୍ମୀମାନଙ୍କୁ ଦଉଛନ୍ତି, ଯେଉଁମାନେ ଏକ୍ଜାକ୍ଟ ପାଇବା କଥା ଯେଉଁ ଲୋକମାନେ, ସେମାନେ ପାଉନାହାନ୍ତି। ତେଣୁକରି ଆମେ ବ୍ୟାଙ୍କରେ ଆପଣମାନେ ଯିବେ ପ୍ରୋଜେକ୍ଟ ନେଇକି, ଆପ୍ରୁଭାଲ କରିବେନି ବ୍ୟାଙ୍କର ମ୍ୟାନେଜର। ତେଣୁକରି ଏସବୁ ଯେଉଁ ସମସ୍ୟା ରହିଛି ତାକୁ ଆମେ ଉଠେଇବୁ। ଯେଉଁଟା ମୌଳିକ ସମସ୍ୟା, ଗ୍ରାସରୁଟ୍ର ଯେଉଁ ସମସ୍ୟା ଅଛି ଯୁବକମାନଙ୍କର, ତାକୁ ନେଇକି ଆମେ ସମସ୍ୟାକୁ ଉଠେଇବୁ। କେମିତି ଭାବରେ ଗୋଟେ ଗରିବ ଯୁବକ, ନିଡି ପିପୁଲ, ଯେଉଁମାନେ ନିଡି ଲୋକ, ନିଡି ଯୁବକ ଯେମିତି ଗୋଟେ ଆତ୍ମନିର୍ଭରଶୀଳ ହେଇପାରିବ, ତାକୁ ଆମେ ବ୍ୟବସ୍ଥା କରିବୁ। ଯାହା ବି ତ ଆଗରୁ ଯିଏ ଆମ ନେତା ଥିଲେ, ଏବେ ବି ଆମର ନବଜ୍ୟୋତି ପଟ୍ଟନାୟକ ଅଛନ୍ତି, ତାଙ୍କ ନେତୃତ୍ୱ ଆମେ ଲଢ଼ୁଛୁ। ସେ ଆମକୁ ପୂର୍ଣ୍ଣ ମାତ୍ରାରେ ପ୍ରତିଶ୍ରୁତି ଦେଇଛନ୍ତି, ଆପଣମାନେ ଯେକୌଣସି କାର୍ଯ୍ୟକ୍ରମ କରିବା କି ଏବେ ଆପଣ ଦେଖନ୍ତୁ ଇସ୍ୟୁରେ ଇସ୍ୟୁ ଯେତିକି ଅଛି, ବାଲେଶ୍ୱର ଜିଲ୍ଲା କୁହନ୍ତୁ, ଓଡ଼ିଶାରେ କୁହନ୍ତୁ, ଆମେ ବାଲେଶ୍ୱର ଜିଲ୍ଲା କଥା କହିବା, ଯେତିକି ଇସ୍ୟୁ ଅଛି ଆମେ ଯଦି ଯୁବକମାନଙ୍କ ପାଖରେ ଯାଇକି ପହଞ୍ଚେଇ ପାରିବା ଇସ୍ୟୁ, ତାହେଲେ ନିହାତି ଯୁବକ ଆମ କଂଗ୍ରେସ ଦଳ ପ୍ରତି ଆକୃଷ୍ଟ ହେବେ ଏବଂ ଦଳ ସୁଦୃଢ଼ ହେବ। ଆମେ ଆମର ଯେଉଁ ଆମେ ୟା ପରେ ଆମେ ବ୍ଲକ କମିଟି ଡିକ୍ଲାରେସନ କରିବୁ, ତାପରେ କନଷ୍ଟିଚୁଏନ୍ସି କମିଟି ଡିକ୍ଲାରେସନ ହେବ। ଧୀରେ ଧୀରେ ଆମେ ପଞ୍ଚାୟତ ୱାଇଜ୍ ଯେକୌଣସି ପଞ୍ଚାୟତରେ ପ୍ରୋବ୍ଲେମ ରହିଛି, ଧୀରେ ଧୀରେ ଯେଉଁ ଯୁବକମାନେ ଆଜି ପ୍ରତାରିତ ହୋଇଛନ୍ତି ସରକାରଙ୍କ ମାନେ କଂଗ୍ରେସ ଦଳ ପ୍ରତି ଗୋଟେ ବିତୃଷ୍ଣ ମନୋଭାବ ଆଣିଛନ୍ତି, କଂଗ୍ରେସ କ'ଣ କରିଛି, ଆଗେ ଆମେ ତାଙ୍କୁ କଂଗ୍ରେସର ଆଇଡିଓଲୋଜି ବୁଝେଇବୁ ଆଉ କେଉଁ ସମସ୍ୟା ଆଜି 20 ବର୍ଷ ସରକାର ଏବଂ 6 ବର୍ଷ ସରକାର କ'ଣ କରିପାରିନାହାନ୍ତି ତାହାରି ବାବଦକୁ ଆମେ ବୁଝେଇବୁ ଏବଂ ତାଙ୍କୁ କେମିତି କଂଗ୍ରେସ ଦଳ ପ୍ରତି ଆକୃଷ୍ଟ ହେବେ ଏବଂ ନ୍ୟାୟ ସାଙ୍ଗରେ ରହିବେ। ଯେମିତି ଗୋଟେ ମାନେ ଅନ୍ୟାୟ କରୁଛି ସରକାର, ଯେଉଁଠି ବିଜେପି ବିଜେଡି ସରକାର ଯେମିତି ନ୍ୟାୟଗତ ଜିନିଷ, ଯେଉଁଟା କରେକ୍ଟ ଜିନିଷ ତା ସାଙ୍ଗରେ ରହିବେ, ତାକୁ ଆମେ ବୁଝେଇବୁ।
ଚାନ୍ଦିପୁର ପଞ୍ଚାୟତର ବିପର୍ଯ୍ୟସ୍ତ ନିଷ୍କାସନ ବ୍ୟବସ୍ଥାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ନିକଟ ଅତୀତରେ ନୂଆ କରି ନିର୍ମାଣ ହୋଇଥିବା ରାସ୍ତା ଯୋଗୁଁ ଏପରି ଅବସ୍ଥା ଦେଖାଦେଇଥିବା ଗ୍ରାମବାସୀମାନେ କହିଛନ୍ତି। ଚାନ୍ଦିପୁର ପଞ୍ଚାୟତର 7 ନମ୍ବର ୱାର୍ଡରେ ବର୍ଷା ଜଳ ନିଷ୍କାସନ ହୋଇନପାରି ପୂତିଗନ୍ଧମୟ ପରିସ୍ଥିତି ସୃଷ୍ଟି କରୁଥିବା ସେମାନେ ପ୍ରକାଶ କରିଛନ୍ତି। ବିଶେଷ କରି ଏହି ଅଞ୍ଚଳକୁ ଆସୁଥିବା ପାଇପ୍ ପାନୀୟ ଜଳ ଯୋଗାଣର ସଠିକ୍ ପରିଚାଳନା ହେଉନଥିବା ବେଳେ ଜନସାଧାରଣ ଭରସା କରିଥିବା ଏକମାତ୍ର ନଳକୂପ ଏବେ ବର୍ଷା ଜଳରେ ବୁଡ଼ି ରହିବା ଫଳରେ ଦୂଷିତ ପାଣି ଏବେ ତା ମଧ୍ୟକୁ ପଶୁଛି। ଲୋକେ ବାଧ୍ୟ ହୋଇ ପାଣିରେ ଛିଡ଼ା ହୋଇ ନଳକୂପରୁ ପାଣି ବାହାର କରି ପିଉଛନ୍ତି। ଏ ବାବଦରେ ପଞ୍ଚାୟତ ପ୍ରତିନିଧିଙ୍କୁ ବାରମ୍ବାର ଅଭିଯୋଗ କରାଯାଉଥିଲେ ବି କୌଣସି ସୁଫଳ ମିଳୁନଥିବା ଗ୍ରାମବାସୀମାନେ କହିଛନ୍ତି।
ଏ ଆମର ଅନେକ ଦିନ ହେଲା କଳ ହେଲାଣି, କିନ୍ତୁ ପରିଷ୍କାର ହଉନି, ଏମିତିକା ରହିଛି ପଚା ପାଣି। ଇଏ ନର୍ଦ୍ଦମା ପାଣି, ଆମର ଆନନ୍ଦମୟୀରୁ ପାଣି ଆସୁଛି, ସେଇ ପାଣିର ସବୁ ନେଇକି ପାଣି ଖାଉଛନ୍ତି। ଆଉ ଅନେକ ଲୋକ ସେଠି ନର୍ଦ୍ଦମା ପାଣି ରୋଗ ବୈରାଗ ହଉଛି। ଆଉ ଆମେ ଯୋଉ ଔଷଧ ଖାଇବା ପଇସା କୋଉଠୁ ଆଣିବା? ଆଉ ଇଏ ସେଠି ଯେତେ ସରପଞ୍ଚକୁ କହିଲା ବେଳକୁ ବି ସିଏ ଶୁଣୁନାହିଁ। ଆଉ ଆମେ ଆଉ ନିଜେ ନିଜେ ଖର୍ଚ୍ଚ କରିକି କରିବା ନା? ସରପଞ୍ଚ ୱାର୍ଡ ନମ୍ବରକୁ ଥରେ ଆମେ ସରପଞ୍ଚକୁ ନା ୱାର୍ଡ ନମ୍ବରକୁ କହିଛି ମୁଁ ନିଜେ, ସେ କହିଲେ ତୁମେ କରିଦିଅ, ଆମେ ହଉଛୁ ପଇସା ଆଣିକି ତମକୁ ଦବା, ତମେ ଆଗେ ପଇସା ଖର୍ଚ୍ଚ କରି କରିଦିଅ, ତାପରେ ଆମେ ଦବା ପଇସା। ଆମେ କହିଲେ ତମେ କରିଦଉନ, ନା ଆମେ ପାରିବାନି।
ଏଠି ପାଣି ନେବା ପାଇଁ ଅସୁବିଧା ହଉଛି, ଛୁଆ ପିଲା ଗାଧୋଇବା ପାଇଁ ଅସୁବିଧା ହଉଛି। ଯଦି ଗୋଟେ ବୋତଲ ଗୋଟେ ବସେଇଦେବା ତ ଭାସି ଯାଉଛୁ, କଳସୀ ଗୋଟେ ଯଦି ବସେଇ ଦେଲାକୁ ଭାସି ଯାଉଛୁ, ଲୁଗା ଟେକିକି ପାଣି ନେତେ ପଡୁଛୁ। ଆଉ ହଉଛୁ ସରପଞ୍ଚ ୱାର୍ଡ ମେମ୍ବର କହିଲା ବେଳକୁ ସରପଞ୍ଚ ୱାର୍ଡ ମେମ୍ବର କହୁଛନ୍ତି ଆମକୁ ଭୋଟ ଦେଇନ ତମେ। ହୋଟେଲ ପାଣି ସବୁ ଆସୁଛୁ ଏଇପଟେ ଦେଇକି। ଏଇ ଡ୍ରେନ୍ ହଉଛି, ଡ୍ରେନ୍ ନାହିଁ, ସେଇ ଡ୍ରେନ୍ ପାଣି ଆସୁଛୁ ଏଇ କଳ ଦେଇକି। କଳ ଜମା ହେଇଯାଉଛୁ, ବାଲି ପଙ୍କ ମାଟି ସବୁ ଜମା ହେଇଯାଉଛି। ଆମେ କୁଦାଳ ବି ଆଣିକି ସଫା କରିକି ପାଣି ବି ନଉଛେ, ବହୁତ ଅସୁବିଧା ହଉଛୁ। ଡେଙ୍ଗୁ ମଶା ଏକଦମ ସବୁ ହେଇଯାଉଛନ୍ତି, ନାଙ୍ଗୁଡ଼ିଆ ପୋକ ବି ହେଇଯାଉଛନ୍ତି। ସେଇ ପାଣି ଆମେ ନେଇକି ପିଉଛେ। ସରପଞ୍ଚ ୱାର୍ଡ ମେମ୍ବର କହିଲା ବେଳକୁ କିଛି ବୁଝୁନାହାନ୍ତି।
ଡ୍ରେନ୍ ହେଉଛି ଆମର ମେନ୍ ଡ୍ରେନ୍, ଯେଉଁ ମେନ୍ ପାଣି ଯେଉଁ ଆସୁଛି ସବୁ ହୋଟେଲ ପାଣି, ଯେଉଁ ଗାଁର ଯେଉଁ ପାଣିଟା ଆସୁଛି। ଏକ ହେଉଛି ଯେଉଁ ରାସ୍ତା ତିଆରି ଗଲା ଯେଉଁ ଆଜିକି 2 ବର୍ଷ ଆଗରୁ, ପୁରା ହେଉଛି ମାନେ ଡ୍ରେନ୍ ପୁରା ବନ୍ଦ ହେଇଛି ହେଲା। ତା ଅବସ୍ଥାରୁ ଯେଉଁ ଟ୍ୟୁବୱେଲ୍ ବୁଡ଼ିକି ପାଣି ଯାଉଛି, ଟ୍ୟୁବୱେଲ୍ଟାକୁ ଟିକେ କ୍ୟାମେରା ପକେଇ ଟିକେ ଦେଖିନେବେ ଟିକେ କେମିତି ଟ୍ୟୁବୱେଲ୍ ଅବସ୍ଥାଟା। 3 ବର୍ଷ ହେଲା ମୁଁ ନିଜେ ପଞ୍ଚନାକୁ ନିଜେ କହୁଛି ହେଇଯିବ ହେଇଯିବ ହେଇଯିବ, କିନ୍ତୁ ଟୋଟାଲି ଆସୁନି। ଆଉ ଥୁଣ୍ଟିଆମିର ମୁଁ ଟୋଟାଲି ବ୍ୟବହାର କରୁଛି ହେଲା। ମୋ ଦୋକାନ ଏଇଠି, ସେ ଡେଲି ଯାଉଛି, ଡେଲି ଅନଉଛି, ମୁଁ ଡେଲି ଡାକ ମାରି କହୁଛି, ଆଜି 3 ବର୍ଷ ହେଲାଣି ହେଲା, ଟୋଟାଲି କିଛି ଶୁଣୁନାହିଁ। ରିସେଣ୍ଟ ସୋମବାର ଦିନ ବି ମୁଁ କହିଛି ଛୁଆ ହେଇ ମିସ୍ତ୍ରୀ ଯାଉଛୁ ହେଇ ଆସୁଛୁ ଏମିତି, ଆଜିକି 3 ବର୍ଷ ହେଲାଣି। ଏ ତ ବହୁତ ସମସ୍ୟା ପୁରା ଏପଟ ସାଇଡର ଗାଁରେ ପୁରା ମାନେ ବଡ଼ ଘର ଦୁଆର ମୋ ପାଖକୁ ପାଣି ପୁରା ଗଡ଼ିଆ ହୁଲୁଥିଲ, ପୁରା ଘର କାନ୍ଥ ଉଳି କଡ଼କୁ ପାଣି ପୁରା ହେଲା, ମାନେ ଚୁଲିର ପାଣି ବାହାରୁଛି, ରାନ୍ଧି ପାରୁନାହାନ୍ତି।
ଆଜ୍ଞା, ଏ ପୁରା ଦୁଇ ଦୁଇଟା ହୋଟେଲ ପୁରା ନାଳ ନର୍ଦ୍ଦମା ମାନେ ତାଙ୍କର ଲାଟ୍ରିନ୍ ବାଥରୁମ୍ ପାଣି ସବୁ ନାଳକୁ ଛାଡ଼ୁଛନ୍ତି। ଛାଡ଼ିବା ବାଦ ଏ ପାଣି ଆଉ ମାନେ ଆମର ଏଇ ଯେ ଦେଖୁଛନ୍ତି କ୍ୟାମେରା ବି ଦେଖୁଛନ୍ତି, କଳ ପାଖରେ ଯେ ମାନେ ତାର ପାଣି ପାସ୍ କରୁନାହିଁ, ଯାହାକି ତାର ଆଉଟ୍ ସାଇଡ୍ ଦେଇକି ପାଣି ପାସ୍ କରୁଛି, ଯାହାକି ମାନେ କଳ ପାଖରେ ପାଣି ପୁରା ବର୍ଷା ହେଲା ମାତ୍ରେ ପାଣି ଠିଆ ହେଇକି ରହୁଛି। କେହି କୌଣସି ବି ତାର ଜଣେ ବାଲ୍ଟି ବସିକି ଯେ ପାଣିଟା ନେବ କି କଳସ ବସିକି ପାଣିଟା ନେବ, ନେଇପାରୁନି। ଯାହାକି ମାନେ କଳ ବି ଭଙ୍ଗା କଳ, ଅତିରିକ୍ତ ବର୍ଷା ହେଲା ପରେ କଳ ଯେ ଭାଙ୍ଗି ଯାଇଛି, ତା ଭିତରେ ପାଣି ଢୁକି ଯାଉଛି, ମାନେ ଆଣ୍ଠେ ନାଖା ପାଣି ହେଇଯାଉଛି କଳ ପାଖରେ। ହଁ, ସେଇ ପାଣି ମାନେ ସେଇ କଳ ପାଇଁ ସମସ୍ତେ ଏଇଠି ଯେତିକ ମାନେ କମ ସେ କମ 25-30 ଘର ଅଛନ୍ତି, ତାରି ପରେ କଳ ପାଇଁ, କଳ ପରେ ନିର୍ଭର ପିଇବା ପାଣି। ହଁ, ତାପରେ ସେଇ ପାଣି ଆମେ ଆଜିକି 3-4 ବର୍ଷ ହେଇଯିବ ସରପଞ୍ଚ ୱାର୍ଡ ମେମ୍ବରକୁ କହୁଛେ, ହଁ ହେଇଯିବ, ମୁଁ ଲେଖିକି ଦିଆହେଇଛି, ଆସିବ, ହବ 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 ବୋଲି ଆଜିକି 3-4 ବର୍ଷ ହେଇଗଲା। ମେମ୍ବରକୁ ମୁଁ 10 ଥର ଖଣ୍ଡ କହିସାରିଲିଣି, ମୁଁ କଳଟା ଟିକେ ଆମ ସବୁ ଛକମକ ତୁମ ସାଇଟା ଏଣ୍ଟର କଳ ସବୁ ହାଇଟ୍ ହେଇଗଲାଣି, ମାନେ ପାଣି ଜମା ହେଉଛି, ଆମର ତ ନିଜେ ଦେଖୁଛୁ ଆଉ ଗାଁ କଳ ଏଇଠି ସେଇଟା ଟିକେ ନଜର ପକା, ଟିକେ ହାଇଟ୍ କର। ହଁ ହେଇଯିବ ହେଇଯିବ ହେଇଯିବ, ଆଉ ମୁଁ ଲେଖିକି ଦେଇଛି, ମୁଁ ଇଏ କରିମି। ଏତିକି ଦାବି ଯେ ଆମର ଡ୍ରେନ୍ଟା ମାନେ କ୍ଲିୟର ହଉ, ଯାହାକି ନାଳ ନର୍ଦ୍ଦମା ପାଣି ତା ଡ୍ରେନ୍ ଯାଉ, ଆମ କଳଟା ଯେମିତି ଭଲରେ ଟିକେ ହଉ, ମାନେ ଆମେ ଭଲରେ ପାଣି ନେଉ, ଆମେ ସମସ୍ତେ ମାନେ ଏଇ ଯେ ମାନେ କଳମୂଳରେ ଅପରିଷ୍କାର ପାଣି ଜମା ନ ହଉ।
ତେବେ ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚ ତପନ ଜେନାଙ୍କୁ ପଚାରିବାରୁ ପାନୀୟ ଜଳ ଯୋଗାଣରେ କୌଣସି ସମସ୍ୟା ନଥିବା ସେ କହିଛନ୍ତି। ସମସ୍ତଙ୍କ ଘରକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦିଆଯାଉଛି। ତଳିଆ ହୋଇ ରହିଥିବା ନଳକୂପଟିକୁ ବି ଉପରକୁ ଉଠାଇବାର ବ୍ୟବସ୍ଥା କରାଯାଉଛି। ଅନ୍ୟପକ୍ଷରେ ରାସ୍ତା କାମ ଯୋଗୁଁ ଡ୍ରେନ୍ଟି ସ୍ଥାନେ ସ୍ଥାନେ ପୋତି ଯାଇଥିବା ବେଳେ ଖୁବ୍ ଶୀଘ୍ର ଏହାକୁ ପରିଷ୍କାର କରାଯିବା ସହ ନିଷ୍କାସନ ବ୍ୟବସ୍ଥାକୁ ସହଜ କରାଯିବାକୁ ପଞ୍ଚାୟତ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏନେଇ ପ୍ରକଳ୍ପ ଅନୁମୋଦିତ ହୋଇଥିବା ବେଳେ ପର୍ଯ୍ୟାୟକ୍ରମେ କାର୍ଯ୍ୟକାରୀ ହେବ ବୋଲି ସରପଞ୍ଚ ଶ୍ରୀ ଜେନା ସୂଚନା ଦେଇଛନ୍ତି।
ସେଟା ଆମର NRGS କାମରେ ଏବେ ଷ୍ଟାର୍ଟ ହେଇଯାଇଛି। ଜିପି ଅଫିସ ଟୁ ନାଉପାଳଗଡ଼ି ଯାଇ NRGS କାମ ହେବ। ହମ୍ ପାଇପ୍ ବି ମଧ୍ୟ ଆସିଯାଇଛି। ଆଉ ଯେ ଟ୍ୟୁବୱେଲଟା ଡୁବି ଯାଉଛି, ତାଙ୍କର ସ୍ୱତନ୍ତ୍ର ଜିପି ଅଫିସ ଠାରୁ ଆମର ଚାନ୍ଦିପୁର ପାଣି ପାଇପ୍ ଲାଇନ୍ ସମସ୍ତେ ପାଉଛନ୍ତି।
ପାଇବା ସତ୍ତ୍ୱେ ବି ସେଇଟା ବୁଡ଼ି ଯାଇଛି। ଆମର ଜିପିଟିପି କ୍ଲିୟର ହେଇଯାଇଛି। ଆମର ବ୍ଲକ ବର୍ତ୍ତମାନ ବନ୍ଦ, କରୋନା ପାଇଁ ପ୍ରାୟ ବନ୍ଦ ଅଛି। 5-6 ଦିନ ଭିତରେ ସବୁ ଯାକ କାମ କମ୍ପ୍ଲିଟ୍ ହେଇଯିବ। ନା ନା ନା, ତାଙ୍କ ଘରକୁ ଘର ପୁରା ପାଣି ଯାଇଛି, ଟେପ୍ ଯାଇଛି। ସେମାନେ ଆଜକୁ 10 ବର୍ଷ ହେଲା ଟୋଟାଲି ପଇସା ଦେଉନାହାନ୍ତି, ନା ଇଲେକ୍ଟ୍ରିକ୍ ବିଲ୍, ନା ଆମର ଯେଉଁମାନେ ଚଲାଉଛନ୍ତି SCM ପଇସା କି କିଛି ପଇସା ସେମାନେ ଦିଅନ୍ତିନି। ଯେମିତି ଗାଧୋଇବା ପାଇଁ ଇଏ ପାଇଁ ଘରକୁ ଘର ଟାଇମିଂ ପାଣି, ଆଉ ଯଦି ନ ଧରିବେ ନଳ ଖୋଲା ତାଙ୍କର ବହି ଯାଉଛି। ବାରମ୍ବାର କହିବା ସତ୍ତ୍ୱେ ବି 60 ଟଙ୍କା ନା 80 ଟଙ୍କା ଦେବେ ନାହିଁ। ତେଣୁକରି ଫେର ବି ଆମ ଦୃଷ୍ଟି ଅନୁସାରେ ପ୍ରତ୍ୟେକ ୱାର୍ଡ଼ରେ ଯେତିକି ଯେଉଁ ସବୁ ଆମର ଆପଣ ଦେଖିଯାଆନ୍ତୁ, ଚାନ୍ଦିପୁର ବିଚ୍ ଇଏ ସିଏ ସବୁ ଟୋଟାଲି ଉଞ୍ଚ ହେଇକି ପ୍ଲାଟଫର୍ମ ହେଇକି ସବୁ ଜିପି ଅଫିସ୍ ଆଗରେ ଦେଖନ୍ତୁ, ଆମ ପାନ୍ଥନିବାସ ଭିତରକୁ ଯାଆନ୍ତୁ, ବିଚ୍ରେ ଯାଆନ୍ତୁ, ସବୁ ଯାକ ହେଇ ହେଇ ଧୀରେ ଧୀରେ ଚାଲିଛି ଆଜ୍ଞା। ଏଇ ଯେଉଁ ବର୍ଷା ହେଲା ଏବେ ଡୁବି ଯାଇଛି, ସେଟା ପୁରା ମହରମ ପୁରା ବିଛା ହେଇଛି। ବର୍ଷା ପାଣିଟା ଟିକେ ଲାଗିଯାଇଛି, ସେଟା କଳଙ୍କି ଲାଗିଯାଇଛି, ଲୁଣି ଏରିଆ। ଏବେ ନୂଆ ପଡ଼ିଯିବ, 5-7 ଦିନ ଭିତରେ ପଡ଼ିଯିବ।
ପୂର୍ତ୍ତ ବିଭାଗ ପକ୍ଷରୁ ବିନା ଡ୍ରେନ୍ରେ ହେଉଥିବା ରାସ୍ତା ନିର୍ମାଣକୁ ନେଇ ଜିଲ୍ଲାପାଳଙ୍କଠାରେ ଆପତ୍ତି ଉଠାଇଛନ୍ତି ସଦର ବ୍ଲକ ଅନ୍ତର୍ଗତ କସିପଦା ଅଞ୍ଚଳର ଲୋକେ। କସିପଦା ପଞ୍ଚାୟତର ରୂପସା ରେଳ ଷ୍ଟେସନଠାରୁ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ରାସ୍ତାର ନବୀକରଣ କାର୍ଯ୍ୟ ଏବେ ପୂର୍ତ୍ତ ବିଭାଗ ପକ୍ଷରୁ ଜାରି ରହିଛି। ରାସ୍ତା ସହ ଡ୍ରେନ୍ ନିର୍ମାଣ ପାଇଁ ଏଷ୍ଟିମେଟ୍ରେ ଥିଲେ ବି ପୂର୍ତ୍ତ ବିଭାଗର ପରାମର୍ଶକ୍ରମେ ଠିକାଦାର ଜଣକ ଏହାକୁ ଉଲ୍ଲଂଘନ କରିବା ପୂର୍ବକ କେବଳ ରାସ୍ତା ନିର୍ମାଣ କରି ଚାଲିଥିବା ଗ୍ରାମବାସୀମାନେ ଅଭିଯୋଗ ଉଠାଇଛନ୍ତି। ଗତ ସାମାନ୍ୟ ବର୍ଷାରେ ବର୍ଷା ପାଣି ଅଟକି ରହିବା ଫଳରେ ରାସ୍ତା ପାର୍ଶ୍ୱ ଘର ଲୋକଙ୍କୁ ଆଣ୍ଠୁଏ ପାଣିରେ ପଶି ଯିବା ଆସିବା କରିବାକୁ ପଡୁଛି। ତେବେ ତ୍ରୁଟିପୂର୍ଣ୍ଣ ନିର୍ମାଣ କାର୍ଯ୍ୟକୁ ସ୍ଥାନୀୟ ଲୋକେ ବିରୋଧ କରିଥିଲେ ବି ଡ୍ରେନ୍ ନିର୍ମାଣ ପରିବର୍ତ୍ତେ ଠିକାଦାର ଲୋକଙ୍କୁ ନାଲି ଆଖି ଦେଖାଉଥିବା ସେମାନେ ପ୍ରକାଶ କରିଛନ୍ତି। ଏ ବାବଦରେ ପୂର୍ତ୍ତ ବିଭାଗ, ସ୍ଥାନୀୟ ଆର୍ଆଇ ଓ ଏସ୍ଡିପିଓଙ୍କୁ ଜଣାଇବା ପରେ ବି କିଛି ସୁଫଳ ନ ମିଳିବା ଯୋଗୁଁ ଶେଷରେ ସେମାନେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବାକୁ ଆସିଥିବା କହିଛନ୍ତି। ରାସ୍ତା ନିର୍ମାଣ ସହ ଡ୍ରେନ୍ କାର୍ଯ୍ୟ ପାଇଁ ସେମାନେ ଜିଲ୍ଲାପାଳଙ୍କଠାରେ ଗୁହାରି କରିଛନ୍ତି। ନତୁବା ଆଗାମୀ ଦିନରେ ରାସ୍ତା ପାର୍ଶ୍ୱର ପରିବାରମାନେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ଆଜିକୁ ବହୁତ ଦିନ ହେଇଗଲାଣି, ପାଖାପାଖି ଗୋଟେ ବର୍ଷ ହେବ ଗୋଟେ ପ୍ରକଳ୍ପ କାମ ଆମର ରୂପସାରେ ଚାଲିଛି, ଯେଉଁଟାକି ପାଟପୁର ବଜାର ଠାରୁ ରେଲୱେ କ୍ରସିଂ ଠାରୁ ଆରମ୍ଭ କରିକି ବସଷ୍ଟାଣ୍ଡ ପର୍ଯ୍ୟନ୍ତ। ସେ ରାସ୍ତାଟାରେ ବର୍ତ୍ତମାନ 1 ଫୁଟ ହାଇଟ୍ କରିକି ରାସ୍ତା ନୂଆ ତିଆରି କରାଯାଉଛି, ଯେଉଁ ରାସ୍ତାଟା କି ପାଖାପାଖି ମାନେ ଦୁଇ ସାଇଡ଼୍ କି 2-2 ମିଟର ଚଉଡ଼ା ଏବଂ 1.5 ଫୁଟ ହାଇଟ୍ କରିକି ଅଣାହେଉଛି। ସେ ସାଇଡ଼୍ରେ ଡ୍ରେନେଜ୍ ବ୍ୟବସ୍ଥା କରାଯାଉନି, ଯାହାକି 6-7ଟି ଗାଁରେ ସମସ୍ୟା। ଗାଁ ହେଲା ହାତିଆଡ଼ିଆ, ବ୍ରହ୍ମପୁର, କାଦମଉଦା, କସିପଦା। ହାତିଆଡ଼ିଆରେ ମାନେ ହରିଜନ ସାହି ଏବଂ ଗୋଟେ ହାଡ଼ି ସାହି ନାମରେ ଗୋଟେ ସାହି ଅଛି, ସେ ସାହି ମଧ୍ୟ ତା ଦ୍ୱାରା ବହୁତ କ୍ଷତି ହେଉଛନ୍ତି। ବାରମ୍ବାର ଅଭିଯୋଗ କରିବା ପରେ ସେମାନେ ଡ୍ରେନେଜ୍ ନାହିଁ ବୋଲି କହୁଛନ୍ତି, କିନ୍ତୁ 1500 ମିଟର ଡ୍ରେନ୍ କରିସାରିଲା ପରେ ଆଉ ଯେଉଁ ରହିଗଲା 500 ମିଟର ଡ୍ରେନେଜ୍, ତାକୁ ସେ କରିବା ସପକ୍ଷରେ ନାହାନ୍ତି। ଆମେ ଏଥିପାଇଁ ପ୍ରଥମେ ରାସ୍ତା ବନ୍ଦ କରିଥିଲୁ। ସେଥିରେ SDO ଆସିଥିଲେ। SDO ଆସିକି କହିଲେ, ଠିକ୍ ଅଛି, ମୁଁ 15 ଦିନ ଭିତରେ କାମ ସମାଧାନ କରିବି। କିନ୍ତୁ 15 ଦିନ ଭିତରେ ନ କରିବାରୁ ପୁଣି ସେମାନେ କାମ ଆରମ୍ଭ କଲେ। ଆମେ ତାଙ୍କୁ କହିଲୁ କି ଆଗେ ଡ୍ରେନେଜ୍ ବ୍ୟବସ୍ଥା କରନ୍ତୁ, ଡ୍ରେନେଜ୍ ପାଣି ନିଷ୍କାସନ ବ୍ୟବସ୍ଥା କରିସାରିକି ଆପଣ ରାସ୍ତା ବନ୍ଦ କରିବାକୁ, ରାସ୍ତା ତିଆରି କରିବାକୁ ଆସନ୍ତୁ। ତାପରେ ସେଠି ଆମ ପାଖରୁ ଆମ ଶୁଣି ସାରିଲା ପରେ ସେମାନେ ଆଇଆଇସିଙ୍କ ପାଖରେ, ରୂପସା ଆଇଆଇସିଙ୍କ ପାଖରେ ଅଭିଯୋଗ ଦେଲେ। ଆମ ନାମରେ ସବୁ କେସ୍ କରାଗଲା। ସେ କେସ୍ରେ ମଧ୍ୟ ଆଇଆଇସି ଆମକୁ ଡାକିଲେ। ଆଇଆଇସି ତାଙ୍କର କହିଲେ କି ଠିକ୍ ଅଛି, ଯେଉଁଟା ଲୋକଙ୍କ ସ୍ୱାର୍ଥ, ଲୋକଙ୍କ କାମ ଆପଣ କରନ୍ତୁ, ସେଥିରେ ମୁଁ କିଛି କରିପାରିବିନି, କାରଣ ସେଟା ମୋ ହାତରେ ନୁହଁ। ଆପଣ ତା ବିଭାଗୀୟ ଅଧିକାରୀଙ୍କ ସହ ଯୋଗାଯୋଗ କରିକି ଯେଉଁଟା ଠିକ୍ ହେବ ସେଇଟା କରନ୍ତୁ। SDO କିନ୍ତୁ ସେ କଥାକୁ ଧ୍ୟାନ ଦେଲେ ନାହିଁ। SDO କହିଲେ କି କୌଣସି ପ୍ରକାର ମୁଁ ଡ୍ରେନେଜ୍ ସେଠି କରିବାକୁ ଦେବିନି। ଆମର ଦାବି ହେଲା, ଯେଉଁ ପାଣିଟା ଆସିକି ପାଖାପାଖି 2 କିଲୋମିଟର ଗୋଟେ ଡ୍ରେନ୍ କରି ଆଣିକି ଗୋଟେ ଜାଗାରେ କଠା କରିଛନ୍ତି, ସେ ପାଣିକି ଉପଯୁକ୍ତ ଭାବରେ କେମିତି ଗାଁ ଗଣ୍ଡା ପାରେଇ ଲୋକ ଜନବସତି ଅଞ୍ଚଳ ପାରେଇ ଯିବ, ସେ ବନ୍ଦୋବସ୍ତ କରାଯାଉ ଏବଂ ରାସ୍ତା କଡ଼ସ୍ଥ ଡ୍ରେନ୍ ନିର୍ମାଣ ହେଉ, ଯାହାକି ଲୋକଙ୍କର କାହାରି ଯେମିତିକି ଧନ ଜୀବନ ଉପରେ କ୍ଷତି ନ ପହଞ୍ଚୁ। ଏହା ହିଁ ଆମର ଅଭିଯୋଗ। ଏଥିପାଇଁ ଆମେ ଆସିଛୁ ଆଜି ଜିଲ୍ଲାପାଳଙ୍କ ପାଖରେ ଆମର ଅଭିଯୋଗ ଦାଖଲ କରିଛୁ। ମୁଁ ଆଶା କରୁଛି ଜିଲ୍ଲାପାଳ ଆମ କଥା ଶୁଣିବେ ଏବଂ ଲୋକଙ୍କର ଧନଜୀବନ ମାନେ ଲୋକଙ୍କର କ୍ଷତି ନ ହେବେ, ଗୋରୁ ଗାଈ ରୋଗିଣା ଲୋକ ସମସ୍ତଙ୍କ ସ୍ୱାର୍ଥ କେମିତି ରହିବ, ଆଶା କରୁଛି ଜିଲ୍ଲାପାଳ ମହୋଦୟ ଚେଷ୍ଟା କରିବେ।
ଏହି ପରିପ୍ରେକ୍ଷୀରେ ଏକ ଦାବିପତ୍ର ସେମାନେ ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଦାବିପତ୍ର ପ୍ରଦାନ ବେଳେ ମନୋରଞ୍ଜନ ନାୟକଙ୍କ ସମେତ ରବୀନ୍ଦ୍ର ପଣ୍ଡିତ, ପ୍ରଦୀପ କୁମାର ଜେନା, ମାୟାଧର ସାହୁ, କମଳାକାନ୍ତ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।